ନମସ୍କାର, ମୁଁ ପଦ୍ମିନୀ ମିଶ୍ର। ଉପସ୍ଥାପନାର ବିଷୟ ଆଜିର ସମାଜ ଓ ନାରୀ। କେଉଁ ଏକ ଆବାହନ କାଳରୁ ମନୁଷ୍ୟ ସମାଜ ଗଠନରେ ଉଭୟ ନାରୀ ଓ ପୁରୁଷଙ୍କ ଭୂମିକା ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। ଏଣୁ ଯଥାର୍ଥରେ କୁହାଯାଇଛି, ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣକୁ ବାଦ ଦେଲେ ଅନ୍ୟ ଜଣଙ୍କ ଅସ୍ତିତ୍ୱ ପରିକଳ୍ପନା କରିହେବ ନାହିଁ କିମ୍ବା ଜୀବନ ଗତିଶୀଳ ହୋଇପାରିବ ନାହିଁ। କିନ୍ତୁ ସନ୍ତାନ ଧାରଣର କ୍ଷମତା କେବଳ ନାରୀକୁ ହିଁ ପ୍ରାପ୍ତି ହୋଇଛି। ବଂଶରକ୍ଷା ତଥା ଗର୍ଭସ୍ଥ ସନ୍ତାନର ଲାଳନ ପାଳନ ନିମନ୍ତେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଷୟରେ ଯୋଗ୍ୟତା ପାଇଁ ସେ ସମାଜରେ ସମ୍ମାନିତ ହେବା ପରିବର୍ତ୍ତେ ଏହା ତା'ର ଦୁର୍ବଳତା ରୂପରେ ପରିଲକ୍ଷିତ ହୋଇ ସେ ଲାଞ୍ଛିତ ହେଉଛି। ସମୟ ସହ ତାଳ ଦେଇ ନାରୀ ଆଜି ଅର୍ଥନୀତି ଠାରୁ ରାଜନୀତି, ଗୃହକାର୍ଯ୍ୟ ଠାରୁ ଯୁଦ୍ଧକ୍ଷେତ୍ର, ପୃଥିବୀ ପୃଷ୍ଠରୁ ମହାକାଶ ଯାଏ ସର୍ବତ୍ର ତା'ର କ୍ଷମତା ପ୍ରତିପାଦିତ ହୋଇସାରିଛି। ତଥାପି ଆମେ ଏ ସମାଜରେ ନାରୀ ସମ୍ବନ୍ଧୀୟ ମାନସିକତା ଆଜି ବି ପରିବର୍ତ୍ତନ ହୋଇନାହିଁ। ନିରାପତ୍ତା ବିହୀନ ସମାଜ ମଧ୍ୟରେ ବାସ କରୁଥିବା ନାରୀଟିଏ ପ୍ରତିଦିନ ଅସୁରକ୍ଷିତ ଜନିତ ଆଶଙ୍କା ଭିତରେ ରହି କାଳ କାଟୁଥାଏ। ନାରୀର ଶୈଶବ ଅଧୁନା ସମୟରେ ମଧ୍ୟ ବିପଦମୁକ୍ତ ନୁହେଁ। ନାରୀର ଅସ୍ତିତ୍ୱ ଉପରେ ବିପଦ ଘନୀଭୂତ ହୁଏ ଗର୍ଭ ଅବସ୍ଥାଠାରୁ। ପରିବାରର ଅନ୍ୟ ସଦସ୍ୟଙ୍କ ବ୍ୟତୀତ ବେଳେବେଳେ ବାପ ମା ମଧ୍ୟ ଇଚ୍ଛାରେ ହେଉ କି ଅନିଚ୍ଛାରେ ହେଉ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ ଆଗେଇ ଆସିଛନ୍ତି। ଅନେକ ସମୟରେ ନର୍ଦ୍ଦମା ଭିତରୁ, ବୁଦାମୂଳରୁ କିମ୍ବା ପୋଖରୀ ହୁଡ଼ାରୁ ବହୁ ସଦ୍ୟଜାତ ଶିଶୁକନ୍ୟା କେବେ ଜୀବନ୍ତ ତ କେବେ ମୃତ ଅବସ୍ଥାରେ ଆବିଷ୍କୃତ ହୁଏ। ଏହି ବର୍ବର ଅମାନବୀୟତା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରଚାରିତ ଓ ପ୍ରସାରିତ ହେଉଥିଲେ ମଧ୍ୟ ଏଥିପାଇଁ କାହାର ଉତ୍ତରଦାୟିତ୍ୱ ପରିଲକ୍ଷିତ ହୁଏ ନାହିଁ। କନ୍ୟା, ଭଗିନୀ, ଜାୟା, ଜନନୀ ରୂପରେ ଏ ଦୁଇ କୂଳର ମଙ୍ଗଳ ସାଧନା କରି ଯେଉଁ ନାରୀ ଅହରହ ସଳିତା ଭଳି ଜଳି ଅନ୍ୟକୁ ଆଲୋକିତ କରିବାରେ ପ୍ରଚେଷ୍ଟା କରେ, ତା ପ୍ରତି ସମାଜର କୌଣସି ସମବେଦନା ଥିବା ଭଳି ମନେହୁଏ ନାହିଁ। ସମ୍ପ୍ରତି ସମାଜରେ ମାନସିକତାର ମୂଲ୍ୟବୋଧ ଦୃଢ଼ ଅବକ୍ଷୟ, ନୈତିକ ସ୍ଖଳନ ହିଁ ଆଜିର ଏହି ପରିସ୍ଥିତି ପାଇଁ ଦାୟୀ। ଆମ ଭାରତୀୟ ମହାନ ପରମ୍ପରା ନାରୀକୁ ଅଗ୍ରାଧିକାର ଦିଆଯାଇଛି। ଏଣୁ ଯଥାର୍ଥରେ କୁହାଯାଇଛି, ନାରୀ ଯେଉଁଠି ପୂଜା ପାଏ ସେଠାରେ ଦେବତା ମଧ୍ୟ ପୂଜା ପାଆନ୍ତି। ଏଣୁ ତ୍ରେତୟା, ଦ୍ୱାପର, କଳିଯୁଗର ପରିକଳ୍ପନା କରାଯାଇ ପ୍ରତିଟି ଯୁଗରେ ନାରୀଟି ପ୍ରାଧାନ୍ୟତାକୁ ସ୍ୱୀକାର କରାଯାଇଛି। ଏଣୁ ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ, କାଳୀ, ମହାକାଳୀ, ଦୁର୍ଗା ଇତ୍ୟାଦି ରୂପରେ ପରିକଳ୍ପନା ମଧ୍ୟ କରାଯାଇ ଏହି ରୂପକୁ ମଧ୍ୟ ପୂଜା କରାଯାଉଛି। ଆଜି ଅଧୁନାତ ସମୟରେ ମଧ୍ୟ ଏହାର ପ୍ରଚଳିତ ଆମ ଦେଶ ଭାରତର ସମେତ ଅନ୍ୟାନ୍ୟ ଅନେକ ସ୍ଥାନରେ ଏହା ପରିଲକ୍ଷିତ ହେଉଛି। ଏ ସମୟ ବିଷୟ ନାରୀ ପୂଜାର ସ୍ୱରୂପ ହୋଇଥିବା ବେଳେ ଆମେ ଯେ କାହିଁକି ଆଜି ଜୀବିତ ନାରୀଟି ପ୍ରତି ବିତୃଷ୍ଣା ଭାବ ମନେ ପୋଷଣ କରୁଛୁ, ତାହା ଆଦୌ ଜାଣି ହେଉନାହିଁ। ମନୁଷ୍ୟ ସମାଜର ସୃଷ୍ଟିକାରିଣୀ ନାରୀ, ଯାହାକୁ ଜନ୍ମଦାତ୍ରୀ କୁହାଯାଏ, ଯେ କି ସମସ୍ତ ଦୁଃଖ ସୁଖ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡାଇ ଗର୍ଭସ୍ଥ ସନ୍ତାନଠାରୁ ଜନ୍ମିତ ସନ୍ତାନ ପର୍ଯ୍ୟନ୍ତ ସମସ୍ତଙ୍କର ପାଳନ ଲାଳନ କରିବାରେ ନିଜକୁ ଜଳାଞ୍ଜଳି ଦେଇଥାଏ। ଆମେ ଏହାକୁ କିପରି ଭୁଲିଯାଉ? ବିଶେଷ କରି ନାରୀଟି ପ୍ରତି ନାରୀର ବିତୃଷ୍ଣା ମନୋଭାବ ସବୁଠାରେ ପରିଲକ୍ଷିତ ହୋଇଯାଏ। ନିଜର ଜନ୍ମିତ କନ୍ୟା ପ୍ରତି ମାଆର ମନୋଭାବ ମମତାମୟୀ ରୂପରେ ଦେଖା ଦେଉଥିଲା ବେଳେ ପୁତ୍ରବଧୂ ପ୍ରତି ଶାଶୁର ମନୋଭାବ ପ୍ରାୟତଃ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। ବୋହୂ କରି ଘରକୁ ଆଣିଲା ପରେ ସେ କନ୍ୟାଟିର ବିଭିନ୍ନ ଦୋଷ ଦୁର୍ବଳତାକୁ ଖୋଜି ବସନ୍ତି ତା'ର ଶାଶୁ, ନଣନ୍ଦ ଓ ଯାଆମାନେ। ଏପରି କାହିଁକି ଯେ ହୁଏ, ଏହା ଏକ ପ୍ରଶ୍ନବାଚୀ। ଠିକ୍ ସେହିଭଳି ବୃଦ୍ଧା ଶାଶୁ ଶ୍ୱଶୁରଙ୍କ ପ୍ରତି ବୋହୂଟିର ମନୋଭାବ ବିତୃଷ୍ଣାରେ ପରିପୂର୍ଣ୍ଣ ହୋଇଯାଇଥିବାର ମଧ୍ୟ ଦେଖାଯାଏ। ଏହାକୁ ମଧ୍ୟ ଗୁରୁତର ସହ ବିଚାର କରିବା ଉଚିତ। ଶାଶୁଘରକୁ ବିବାହ ହୋଇ ଆସିଥିବା ନିରୀହ ଝିଅଟିର ଦୋଷ ଦୁର୍ବଳତା ଖୋଜି ତା'ର ଅନେକ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବାରେ ନାରୀ ହିଁ ଏହାର ମୂଳରେ ଥାଏ। ତଥାପି ସର୍ବଂସହା ନାରୀଟି ସବୁବେଳେ ସବୁକିଛି ସହି ତା'ର ସଂସାରକୁ ଉତ୍ତମ ମାର୍ଗରେ ଚଳାଇ ନେବା ପାଇଁ ଶତପ୍ରତିଷ୍ଠିତ ଚେଷ୍ଟା କରିଥାଏ। ଏହିପରି ନିର୍ଯାତିତ ଅସହ୍ୟ ଯନ୍ତ୍ରଣା ସହି ମଧ୍ୟ ସେ ତା'ର କାର୍ଯ୍ୟ ସମ୍ପାଦନ କରିବାର ଅବହେଳା କରେ ନାହିଁ। ଏପରି ଶେଷରେ ଜଳି ପୋଡ଼ି ପାଉଁଶ ହେବାଯାଏ ସେ ସବୁକିଛି ସହିଯାଉଥାଏ।
ଆଜିର ସଭ୍ୟ ସମାଜରେ, ଅତି ଆଧୁନିକ ସମାଜରେ ଏହି ନାରୀ ନିର୍ଯାତନା ଏକ କଳଙ୍କିତ ପ୍ରଥାର ସୁଦୃଢ଼ ପ୍ରାଚୀର ଭଳି ଠିଆ ହେଉଥିବାର ଦେଖାଯାଉଛି। ଏହାକୁ ଲଙ୍ଘିବାକୁ ହେବ। ତାକୁ ଭାଙ୍ଗି ଚୁରମାର କରିବାକୁ ହେବ। ଏଥିପାଇଁ ଏକ ସଂଗ୍ରାମର ଆବଶ୍ୟକତା ହୋଇଛି। ପ୍ରତିଟି ଘର, ପ୍ରତିଟି ପରିବାରର ଏହି ନାରୀ ନିର୍ଯାତନା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବାକୁ ହେବ, ଯାହାଫଳରେ ନାରୀଟିକୁ ନାରୀର ନିର୍ଯାତନା ମର୍ଯ୍ୟାଦା, ଯଥାର୍ଥ ମର୍ଯ୍ୟାଦା ମିଳିବା ସଙ୍ଗେ ସଙ୍ଗେ ସମ୍ମାନ ମଧ୍ୟ ମିଳିବା ଆଶା କରୁ। ଯେ ସତେ ଯେମିତି ନାରୀ ପ୍ରତି ସମସ୍ୟାର ଅନ୍ତ ନାହିଁ। ଯୌତୁକ ଜନିତ ହିଂସା, ହତ୍ୟା ଏଯାଏ ଲୋପ ପାଇନାହିଁ। ଏହି ଯୌତୁକ ହିଂସା ଯେ କେବଳ ମଧ୍ୟବିତ୍ତ କିମ୍ବା ନିମ୍ନସ୍ତର ପରିବାର ମଧ୍ୟରେ ସୀମିତ ନୁହେଁ। ଏହା କ୍ଷମତା ସମ୍ପନ୍ନ, ଉଚ୍ଚଶିକ୍ଷିତ, ପ୍ରତିଷ୍ଠିତ ପରିବାରରେ ମଧ୍ୟ ଏହି ହିଂସା, ହତ୍ୟା ସଂଗଠିତ ହେବାର ଦେଖାଯାଉଛି। ସ୍ୱାମୀ ଓ ଅନ୍ୟ ସଦସ୍ୟଙ୍କ ଦ୍ୱାରା ବେଳେବେଳେ ପୋଡ଼ି ହୋଇ ମରେ ତ ବେଳେବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିବାର ଦେଖାଯାଉଛି। ହୁଏତ ଏହି ଯୌତୁକ ରୂପୀ ରାକ୍ଷସ ଯୋଗୁଁ ପିତାମାତା ମଧ୍ୟ ମୁହଁ ଫୁରାଇ ନେଉଛନ୍ତି କନ୍ୟା ଭ୍ରୂଣଠାରୁ। ଗୋଟିଏ ନାରୀ ଘରେ ବାହାରେ ସର୍ବତ୍ର ନିର୍ଯାତିତା। ଆଜି ମଧ୍ୟ କନ୍ୟା ସନ୍ତାନର ଜନ୍ମ ହେବା ଓ ପୁତ୍ର ସନ୍ତାନ ଜନ୍ମ ନ ହେବା କାରଣ ପାଇଁ ନାରୀଟିକୁ ହିଁ ସମସ୍ତ ଦୋଷୀ ବ୍ୟବସ୍ଥା କରାଯାଏ। ବର୍ତ୍ତମାନ ସମୟ ଆସିଛି ଶାଳୀନତା ଆବରଣ ଭିତରେ ପୁନର୍ବାର ଶକ୍ତି ସଞ୍ଚୟ କରି ଦଣ୍ଡାୟମାନ ହେବା, ଦ୍ୱିଧା ଓ ଭୟକୁ ପରାହତ କରି ଅଶୁଭ ଶକ୍ତି ବିରୁଦ୍ଧରେ ସଂଗ୍ରାମ କରିବା। ଏହି ମାନସିକତା କନ୍ୟା ଭ୍ରୂଣ ଭଳି ମହାପାପରୁ ନିଜକୁ ଦୂରେଇ ରଖି ନାରୀକୁ ସଶକ୍ତ କରିବାକୁ ହେବ।